କଟକରେ କାହିଁକି ହାରିଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର? ଦୀର୍ଘ ଦିନରୁ ବିଜେଡିକୁ ଭରସା କରିଥିବା କଟକରେ କାମ ଦେଲାନି କି ନବୀନ ମ୍ୟାଜିକ୍? ସଂତୃପ୍ତଙ୍କ ପାଖରେ ନିର୍ବାଚନ ପରିଚାଳନାରେ ରହିଥିଲା କି ଅଭିଜ୍ଞତାର ଅଭାବ, ନା ବିଜେପି ନେତାଙ୍କ ଘନ ଘନ ଗସ୍ତକୁ କାଉଣ୍ଟର କରିପାରିଲାନି ବିଜେଡି? ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ବିଜେପିର ଅଭୂତପୂର୍ବ ସଫଳତା ହୋଇଥିବା ବେଳେ ବିଜେଡିର ଶୋଚନୀୟ ପରାଜୟ ହୋଇଛି। ତେବେ ବର୍ତ୍ତମାନ ବିଜେଡିର ପରାଜୟକୁ ନେଇ କାରଣ ଖୋଜା ଚାଲିଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଆଉ ଏହାରି ଭିତରେ କଟକ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ରାଜ୍ୟର ସବୁଠାରୁ ଧନୀ ପ୍ରାର୍ଥୀ କୁହାଯାଉଥିବା ସଂତୃପ୍ତ କାହିଁକି ଏବଂ କେଉଁ କାରଣ ପାଇଁ ହାରିଲେ, ସେ ନେଇ ତର୍କ ବିତର୍କ ଆରମ୍ଭ। କେଉଁ ନିର୍ବାଚନ ମଣ୍ଡଳୀକୁ କାହାକୁ କେତେ ଭୋଟ ମିଳିଛି, ଆସନ୍ତୁ ଜାଣିବା। କଟକ ସଂସଦୀୟ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀରୁ ସଂତୃପ୍ତ ମିଶ୍ରଙ୍କୁ ମିଳିଲାନି ସନ୍ତୋଷଜନକ ଫଳ। କେବଳ ବାଙ୍କିରୁ ଅଳ୍ପ ମାର୍ଜିନରେ ସେ ଲିଡ୍ କରିଛନ୍ତି। ବାକି କୌଣସି ନିର୍ବାଚନ ମଣ୍ଡଳୀରୁ ସନ୍ତୋଷଜନକ ଫଳ ମିଳିନାହିଁ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ 93,373 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଡକ୍ଟର ମିଶ୍ରଙ୍କୁ ମିଳିଛି ମାତ୍ର 73,673 ଖଣ୍ଡ ଭୋଟ। ବାଙ୍କିରେ ବିଜେପି ପ୍ରାର୍ଥୀଙ୍କୁ 66,051 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିକୁ ମିଳିଛି 68,349 ଖଣ୍ଡ ଭୋଟ। ସେହିପରି ଆଠଗଡ଼ରୁ ବିଜେପି 84,284 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିକୁ ମିଳିଛି 81,340 ଖଣ୍ଡ ଭୋଟ। ତେବେ ସେହିପରି ଖଣ୍ଡପଡ଼ାରେ ବିଜେପିକୁ 79,767 ମିଳିଥିବା ବେଳେ ବିଜେଡି ପାଇଛି 64,592 ଖଣ୍ଡ ଭୋଟ। ତେବେ ଅଭିଜ୍ଞତା ଥିଲା କି ବଡ଼ ଫ୍ୟାକ୍ଟର? ରାଜନୀତି ସମୀକ୍ଷକ ଓଙ୍କାର ରାଉତଙ୍କ କହିବା ମୁତାବକ, ଭର୍ତ୍ତୃହରି 6 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ପରିଚାଳନାରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ। ଅନ୍ୟପଟେ ଯଦି ସଂତୃପ୍ତଙ୍କ କଥା ଦେଖିବା, ସେ ରାଜନୀତିରେ ନୂଆ। ମାତ୍ର ଅଳ୍ପ ଦିନର ବ୍ୟବଧାନରେ ସେ ସମସ୍ତ ଭୋଟରଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଏହା ମଧ୍ୟ ଅନ୍ୟ ଏକ କାରଣ ହୋଇପାରେ। ତେବେ ବିଜେଡି ହାରିବାର ଅନ୍ୟ ଏକ କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନ ଘନ ଗସ୍ତ ମଧ୍ୟ ଏକ କାରଣ ହୋଇପାରେ। ମୋଦି କଟକ ବାଲିଯାତ୍ରା ପଡ଼ିଆରେ ବଡ଼ ସମାବେଶ କରି ବିଜେପି ଲୋକସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଜେଡିକୁ ଟାର୍ଗେଟ କରିବା ସହ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଥିଲେ। କେବଳ ମୋଦି ନୁହନ୍ତି, ବରଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ କେନ୍ଦ୍ର ମନ୍ତ୍ରୀମାନେ ବିଜେପି ପାଇଁ ପ୍ରଚାର କରିଥିଲେ। ତେବେ ବିଜେଡି ଏହାକୁ ସଠିକ୍ ଭାବେ କାଉଣ୍ଟର କରିପାରିନଥିଲା, ଯାହାକି ବିଜେଡି ପରାଜୟର ପ୍ରମୁଖ କାରଣ ଏବଂ ମୋଦି ମ୍ୟାଜିକ୍ କଟକରେ କାମ କରିଥିଲା ବୋଲି କୁହାଯାଉଛି। ସେହିପରି ବଡ଼ମ୍ବା ଏବଂ ଖଣ୍ଡପଡ଼ା ବିଜେଡି ପାଇଁ କାଳ ହୋଇଥିଲା। ବଡ଼ମ୍ବା ଏବଂ ଖଣ୍ଡପଡ଼ାରେ ବିଜେଡିକୁ ଆଶାଠାରୁ କମ୍ ଭୋଟ ମିଳିଛି। ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବିଜେଡି ସପକ୍ଷରେ ଭୋଟ ମିଳିଥାଏ, ମାତ୍ର ଏଥର ଏହି ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ ଅଧିକ ଭୋଟ ଯାଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ବହୁତ ମାର୍ଜିନରେ ପରାଜୟ କରିବା ଏବଂ ଲୋକସଭା ପ୍ରାର୍ଥୀଙ୍କୁ ଆଶାଠାରୁ କମ୍ ଭୋଟ ମିଳିବା ହିଁ ବିଜେଡି ପାଇଁ କାଳ ହେଲା ଭଳି ମନେ ହେଉଛି। ତେବେ ବଡ଼ମ୍ବାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସଠିକ୍ ଭାବରେ ମ୍ୟାନେଜ କରାଯାଇଥିଲେ ବିଜେଡି ପାଇଁ ଭଲ ହୋଇଥାନ୍ତା ବୋଲି ସମୀକ୍ଷକ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।